ମୁଁ ଦେଖିଲି ବଳିଦାନର ପରାକ୍ରମ। ବାହାନଗା ଠାରୁ ଏପର୍ଯ୍ୟନ୍ତ ରାସ୍ତାରେ ସୋରିଷ ଫିଙ୍ଗିବାକୁ ଜାଗା ନାହିଁ। ଜଣେ ମହାପରାକ୍ରମୀ ଲୋକ ମଲେ ବି ଏପରି ଲୋକ ହେବେ କି? ଦେଶ ପାଇଁ ବଳିଦାନ କଲେ ସମସ୍ତଙ୍କ ହୃଦୟ ଉଦ୍ବେଳିତ ହେଇଯାଏ, ଦୁଃଖରେ, ଆନନ୍ଦରେ, ଗର୍ବରେ, ଗୌରବରେ। ଆଜି ଯେତିକି ଆମେ ଦୁଃଖୀ ଅଛୁ, ସେତିକି ଗର୍ବିତ ଅଛୁ କି ଆମ ଅଞ୍ଚଳର ବୀର ଯବାନ ଦେଶ ପାଇଁ ପ୍ରାଣକୁ ଆହୁତି ଦେଇଛନ୍ତି। ଏଥିରେ ତାଙ୍କ ମା ବାପା ବି ଧନ୍ୟ, ତାଙ୍କ କୂଳ ପବିତ୍ର, ତାଙ୍କ ଜନନୀ କୃତାର୍ଥ। ଏହିପରି ପ୍ରତିଦିନ ଆମର ବୀର ଯବାନମାନେ ଦେଶ ପାଇଁ ଆତ୍ମାହୁତି ଦେଉଛନ୍ତି। ଏମାନଙ୍କ ସ୍ମୃତିକୁ ସଜାଗ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ National War Memorial, National Police Memorial ଏସବୁ କରିକିରି ଦେଶର ଯୁବକ ଯୁବତୀମାନଙ୍କୁ ପ୍ରେରିତ କରୁଛନ୍ତି। ଏମାନଙ୍କର ବଳିଦାନରେ ଦେଶ ପ୍ରେରଣା ପ୍ରାପ୍ତ ହେଉଛି, ଦେଶରେ ନବଜାଗରଣ ହେଉଛି, ଦେଶପ୍ରେମର ଭାବନା ଶତଗୁଣିତ ହେଉଛି। ଏବଂ ତାଙ୍କର ଯେଉଁ ପରିବାର, ତାଙ୍କୁ ତାଙ୍କ ପୁଅ, ସ୍ୱାମୀ କେହି ଫେରାଇ ପାରିବେନି, କିନ୍ତୁ ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଭାରତ ସରକାର ଆଜିର ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ତାଙ୍କ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଦିଆଯିବ, ତାଙ୍କ ପିଲାମାନଙ୍କ ପଢ଼ିବାର ବ୍ୟବସ୍ଥା ହେବ। ଆଉ ଆମେ ଚେଷ୍ଟା କରିବା ତାଙ୍କ ପରିବାରରୁ କାହାକୁ ଜଣକୁ ନିଯୁକ୍ତି ମିଳୁ। ଆମେ ସମସ୍ତେ, ସମ୍ପୂର୍ଣ୍ଣ ସମାଜ ତାଙ୍କ ସହିତ ଛିଡ଼ା ହେଇଛି। ମୁଁ ଆଶା କରିବି କି ତାଙ୍କର ଆତ୍ମାକୁ ତ ସଦ୍ଗତି ମିଳିବ। ପରମେଶ୍ୱରଙ୍କୁ ପ୍ରାର୍ଥନା ଯେ ତାଙ୍କର ସ୍ତ୍ରୀ, ବାପା, ମା, ଛୁଆ ଏମାନେ ଦୁଃଖକୁ ସହିବା ଭଳିଆ ତାଙ୍କୁ ସାମର୍ଥ୍ୟ ଦିଅନ୍ତୁ।